ଗତକାଲି ଗୁଳି ଫୁଟି ମୃତ୍ୟୁବରଣ କରିଥିବା ସନ୍ଦେହ ଘେରରେ ବର୍ତ୍ତମାନ ଗାଙ୍ଗପୁର ଥାନା ଆଇଆଇସିଙ୍କର ମୃତ୍ୟୁ ଘଟଣା। ଆଇଆଇସିଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିଥିଲା ବେଳେ ଏବେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ଘଟଣାକୁ ଆହୁରି ରହସ୍ୟମୟ କରୁଛି। ଦେବଙ୍କ ମା କାନ୍ଦି କାନ୍ଦି କହିଛନ୍ତି ଯେ ଦୁଇ ଜଣ ଥ୍ରୀ ଷ୍ଟାର ପୋଲିସ ପୁଅ ପାଖକୁ ଆସିଥିଲେ। ଆଉ ତାଙ୍କୁ ବାଥରୁମ୍ ଯିବାକୁ କହିଲେ। ଏହି ସମୟରେ ଶବ୍ଦ ଶୁଭିଥିଲା। ସେ ଆସିଲା ବେଳକୁ ତାଙ୍କ ପୁଅ ତଳେ ପଡ଼ିଥିବା ସେ କହିଛନ୍ତି। ତେବେ କିଏ ସେହି ଥ୍ରୀ ଷ୍ଟାର ଦୁଇ ଜଣ ପୋଲିସ ଅଧିକାରୀ, ସେମାନେ କାହିଁକି ଦେବଙ୍କ ପାଖକୁ ଆସିଥିଲେ, ତାହା ଏବେ ଅସ୍ପଷ୍ଟ ହୋଇ ରହିଛି। ଘଟଣା ପରେ ପ୍ରଥମେ କୁହାଯାଇଥିଲା ସର୍ଭିସ ରିଭଲଭର ସଫା କରୁଥିଲା ବେଳେ ଗୁଳି ଫୁଟି ଆଇଆଇସିଙ୍କର ମୃତ୍ୟୁ ହୋଇଛି। ଆଉ ବର୍ତ୍ତମାନ ଏହାପରେ ପୁଣି କୁହାଗଲାଣି ଯେ ସେ ଆତ୍ମହତ୍ୟା କରିଛନ୍ତି। ଶେଷରେ ଗଞ୍ଜାମ ଏସ୍ପି ବ୍ରିଜେଶ ରୟ କହିଥିଲେ ଯେ କିଛି ଦିନ ହେଲା ଆଇଆଇସି ଦେବ କୁମାର ମାନସିକ ଚାପରେ ରହୁଥିଲେ। ସୂଚନା ଅନୁସାରେ, ଶନିବାର ଦିନ ପୌର ନିର୍ବାଚନ ଭୋଟ ଗଣତି ଥିବାରୁ ଶୁକ୍ରବାର ମଧ୍ୟାହ୍ନ 12ଟାରେ ଏସ୍ପି ଭିଡିଓ କନଫରେନ୍ସିଂ ଜରିଆରେ ଏ ସମ୍ପର୍କରେ ପୁଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଗାଙ୍ଗପୁର ଥାନାରେ ନିଜେ ଥାନାଧିକାରୀ ଶ୍ରୀ ଗମାଙ୍ଗ ଉପସ୍ଥିତ ଥିଲେ ଓ ତାଙ୍କ ସହ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ଥାନାଧିକାରୀ ଧୀରେଶ ଦାସ, ଗାଙ୍ଗପୁର ଥାନାର ଜଣେ ଏସ୍ଆଇ ଶୁଭ୍ରଜିତ ସାମନ୍ତରାୟ ଏହି କନଫରେନ୍ସିଂରେ ଯୋଗ ଦେଇଥିଲେ। ଏସ୍ଡିପିଓ ଅନ୍ୟମାନେ ଥାନାରେ ଉପସ୍ଥିତ ଥିଲାବେଳେ ଥାନାଧିକାରୀ ଶ୍ରୀ ଗମାଙ୍ଗ ନିଜ ସରକାରୀ କ୍ୱାର୍ଟର୍ସକୁ ଖାଇବାକୁ ଯାଇଥିଲେ। ଘରେ ତାଙ୍କ ମାଆଙ୍କ ସମେତ ରୋଷେଇଆ ଅନ୍ୟ ଜଣେ କର୍ମଚାରୀ ଥିଲେ। ସେ କ୍ୱାର୍ଟରରେ ଥିବା ସମୟରେ ଏସ୍ଡିପିଓ ଶ୍ରୀ ମିଶ୍ର ଓ ଭଞ୍ଜନଗର ଆଇଆଇସି ଶ୍ରୀ ଦାସ, ଏସ୍ଆଇ ଶ୍ରୀ ସାମନ୍ତରାୟ ମଧ୍ୟ ସେଠାରେ ପହଞ୍ଚିଥିଲେ। କିଛି ସମୟ ପ୍ରସଙ୍ଗରେ ଆଲୋଚନା ବେଳେ ସାମାନ୍ୟ ବିତର୍କ ମଧ୍ୟ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ସହ ଶ୍ରୀ ଗମାଙ୍ଗ ପ୍ରଥମ କୋଠରୀରେ କିଛି ସମୟ ଆଲୋଚନା କରିବା ପରେ ଅନ୍ୟ କୋଠରୀକୁ ଯାଇଥିଲେ। ଆଉ ଏତିକି ବେଳେ ଗୁଳି ଶବ୍ଦ ଶୁଭିଥିଲା। ଗୁଳି ଫୁଟିବା ଶବ୍ଦ ଶୁଣି ସମସ୍ତେ ଦୌଡ଼ିଥିଲେ ଆଉ ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥାନାଧିକାରୀ ଶ୍ରୀ ଗମାଙ୍ଗ ଛଟପଟ ହେଉଥିଲା ବେଳେ ତୁରନ୍ତ ତାଙ୍କୁ ପୋଲିସ ଭ୍ୟାନରେ ନିକଟସ୍ଥ ଆସିକା ଡାକ୍ତରଖାନାକୁ ଅଣାଯିବା ବାଟରେ ତାଙ୍କର ହିଁ ମୃତ୍ୟୁ ହୋଇଥିଲା।